ସରକାରଙ୍କ ପାର୍ବଣ ଉପହାର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ହିତାଧିକାରୀ ଆଉ 3 ମାସ ପାଇଁ ଅତିରିକ୍ତ ଚାଉଳ ପାଇବେ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କିଲୋଗ୍ରାମର ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 2,92,000 ପରିବାରର ପ୍ରାୟ 9,05,000 ହିତାଧିକାରୀ ଉପକୃତ ହେବେ। 3 ମାସ ପାଇଁ ରାଜ୍ୟ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ଭଳି ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୋଗାଣ ବିଭାଗ ଏନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛି।
ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଅତିରିକ୍ତ 5 କେଜି ଚାଉଳ ଆଗାମୀ 3 ମାସ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଦିଆଯିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଆମ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।
କରୋନା ମହାମାରୀ ସମୟରୁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ଯୋଗାଉଛନ୍ତି। ଗରିବ ଗୁରୁବା ପରିବାର ଯେପରି ଭୋକରେ ରହିବେନି, ସେଥିପାଇଁ ରାଜ୍ୟ ସରକାର ଏ ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। କେନ୍ଦ୍ରର ବିଭିନ୍ନ କଟକଣା ଯୋଗୁଁ ରାଜ୍ୟର ପ୍ରାୟ 2,92,000 ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନଥିଲେ, ଯେଉଁଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ସାଧାରଣ ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ସମ୍ବେଦନଶୀଳତାକୁ ହିତାଧିକାରୀ ସ୍ୱାଗତ କରିଛନ୍ତି।
ଏଇଟା ତ ମାଗଣା ଚାଉଳ ଫାଉଳ 3 ମାସର ଦେବାର୍ ଲାଗି ଯେନ୍ ଘୋଷଣା କଲେ, ଆମେ ସେଥିର୍ଲାଗି ବହୁତ ଖୁସି। ଆମର ପାରିବାରିକ ଜୀବନଯାପନଟା ଟିକେ ସୁଖମୟ ହେବା ଆଉ ଏଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ଶାସନ ଆଉ ଟିକେ ଦୀର୍ଘାୟୁ ହଉ, ତାଙ୍କର ହେଲା ତାଙ୍କର ଜୀବନ ମାନେ ତାଙ୍କର ଆୟୁଷ ହେଲା ବଢ଼ୁ।
ଆମେ ଯାହାକି ଖାଉଟି ଚାଉଳ ଦିଆହେଉଛି, ସେ ଚାଉଳ ଖାଇକି ଆମେ ବଞ୍ଚୁଛୁ। ଆମେ ଗରିବ ଶ୍ରେଣୀର ଲୋକ। ଆର୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ଚାଉଳ ଦେବେ ବୋଲି ଆମେ ବି ଶୁଣିଲୁ, ବହୁତ ଖୁସି ଲାଗିଲା। ଆର୍ ସେଥିର୍ଲାଗି ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କୁ ଦଶହରା ଭେଟି ଉପଲକ୍ଷେ 3 ମାସର ଖାଦ୍ୟ ସୁରକ୍ଷା 5 କିଲୋ ଲେଖାଏଁ ଜଣକା ପ୍ରତ୍ୟେକ ପରିବାର ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତଙ୍କୁ ଦେଉଛନ୍ତି। ତେଣୁ ମୁଁ ଏଇ ଅବସରରେ ତାଙ୍କୁ ମୁଖ୍ୟମନ୍ତ୍ରୀକି ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
3 ମାସ ପାଇଁ ଅତିରିକ୍ତ ଚାଉଳ ଯୋଗାଣରେ ରାଜ୍ୟ ସରକାର ପ୍ରାୟ 13,575 ମେଟ୍ରିକ୍ ଟନ୍ ଚାଉଳ ଯୋଗାଇବେ। ଏଥିପାଇଁ ରାଜ୍ୟ ରାଜକୋଷ ଉପରେ 49 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। Bureau report, Nandighosh TV.